ମୃତ୍ୟୁ ଏମିତି ଆସିବ କିଏ ଜାଣିଥିଲା? ମୁଖ୍ୟ ଅତିଥି ସଭାମଞ୍ଚରେ ବସିଥିଲେ ଆଉ ସେଇଠି ଟଳି ପଡ଼ିଲେ। ସୁନାମଧନ୍ୟ ନାଟ୍ୟକାର ପଦ୍ମଲୋଚନ ମହାକୁଡ଼ଙ୍କ ନିଧନରେ ପୂରା ସୋର ଅଞ୍ଚଳ ନୀରବ ନିସ୍ତବ୍ଧ ହୋଇପଡ଼ିଛି। ପଦ୍ମଲୋଚନ ଜଣେ ସୁସାହିତ୍ୟିକ, ଅବସରପ୍ରାପ୍ତ ଅଧ୍ୟାପକ, ସରଳ ମିଷ୍ଟାଭାଷୀ, ପର ଉପକାରୀ ବ୍ୟକ୍ତି ଥିଲେ। ସୋମବାର ବାଲେଶ୍ୱର ଜିଲ୍ଲା ସୋର ନିକଟରେ ବ୍ୟବସାୟୀ ସଂଘ ପକ୍ଷରୁ ଭୂମିପୂଜା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଦ୍ମଲୋଚନ। ମାତ୍ର ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ ସୋର ବିଧାୟକଙ୍କ ଗାଡ଼ିରେ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶ୍ରୀଯୁକ୍ତ ମହାକୁଡ଼ଙ୍କ ମୃତ୍ୟୁ ଖବର ଜାଣିବା ପରେ ପୂରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ବେଳାଭୂମି ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଥିଲେ। ସେ ଏକାଧାରାରେ ଜଣେ ସାହିତ୍ୟିକ, ନାଟ୍ୟକାର, ଯାତ୍ରା ଗବେଷକ, ସମାଜସେବୀ ଥିଲେ। ତାଙ୍କର ରଚିତ ନାଟକ ସ୍ୱର୍ଣ୍ଣ ମନ୍ଦିର ଓ ଇନ୍ଦ୍ରା ଯାତ୍ରା ମଞ୍ଚରେ ଅଭିନୀତ ହୋଇ ଚହଳ ସୃଷ୍ଟି କରିଥିଲା। ଏହା ବ୍ୟତୀତ ଲାଲ ସଲାମ, ଡିସ୍କୋ, ନେଗେଟିଭ, ବଣ ତୁଳସୀ ଓ ବଣ ବିଛୁଆତି ଆଦି ନାଟକ ଓଡ଼ିଶାର ବିଭିନ୍ନ ନାଟ୍ୟ ସଂସ୍ଥାରେ ମଞ୍ଚସ୍ଥ ହୋଇ ସଫଳତା ହାସଲ କରିଛି। ତାଙ୍କ ଦେହାନ୍ତ ଖବର ପ୍ରଚାରିତ ହେବା ପରେ ସୋର ଅଞ୍ଚଳରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି।
ସ୍ୱର୍ଗତ ପଦ୍ମଲୋଚନ ମହାକୁଡ଼ ଜଣେ ଅବସରପ୍ରାପ୍ତ ଅଧ୍ୟାପକ ଥିଲେ ଏବଂ ଯେଉଁ ବେଳାଭୂମି ମହାବିଦ୍ୟାଳୟ ଅଭଣାରୁ ପ୍ରିନ୍ସିପାଲ ଭାବରେ ସେ ରିଟାୟାର୍ଡ଼ କରିଥିଲେ। ଆଜି ସଭାରେ ମୁଁ ମଧ୍ୟ ନିଜେ ଥିଲି, ମୋ ସାଇଡ଼୍ରେ ବସିଥିଲେ। ହଠାତ୍ ସେ ଅଣନିଶ୍ୱାସୀ ହେଇ ପଡ଼ିଲେ ଏବଂ ମୋର ଗାଡ଼ିରେ ତାଙ୍କୁ ସୋର ହସ୍ପିଟାଲକୁ ଆମେ ପଠାଇଥିଲୁ। ସୋର ହସ୍ପିଟାଲରେ ପହଞ୍ଚି ଯେତେବେଳେ ପ୍ରଥମ ଟ୍ରିଟମେଣ୍ଟ ଚାଲିଥିଲା, ସେତେବେଳେ ସେ ମୃତ୍ୟୁବରଣ କରିଥିଲେ। ଡେଥ୍ ଡିକ୍ଲେୟାର ହେଇଥିଲା, ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଏବଂ ସେ ଜଣେ ଏକାଧାରରେ କବି ମଧ୍ୟ ଥିଲେ। ଏ ଅଞ୍ଚଳ ସାହିତ୍ୟ ଜଣେ ସାହିତ୍ୟିକ କବି ଏବଂ ଏକାଧାରରେ ସଂଳାପକ ଏବଂ ଜଣେ ନାଟ୍ୟକାର ବୋଲି ସବୁଆଡ଼େ ପରିଚିତ ଥିଲେ। ତେଣୁ ନିଶ୍ଚିତ ଭାବରେ ଆଜି ତାଙ୍କର ନିଧନରେ ଆମେ ସୋରବାସୀ ବିଶେଷ ଭାବରେ ଆମେ ସମସ୍ତେ ଆଜି ମର୍ମାହତ।
ସ୍ୱର୍ଗତ ପଦ୍ମଲୋଚନ ମହାକୁଡ଼ଙ୍କ ଦେହାନ୍ତ ଖବର ପାଇ ଓଡ଼ିଶା ଯାତ୍ରା କଳାକାର ମହାସଂଘର ସମ୍ପାଦକ ତଥା ଯାତ୍ରା କଳାକାର ବାପି ପଣ୍ଡା ଯାତ୍ରା ଜଗତ ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ହରାଇଥିବାରୁ ଯାତ୍ରା ଜଗତର ଏକ ଅପୂରଣୀୟ କ୍ଷତି ଘଟିଥିବା ପ୍ରକାଶ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାତ୍ରା ଅଭିନେତା ବାପି ପଣ୍ଡା। ଆମର ଆଜି ଗହଣରୁ ଜଣେ ଏମିତି ବ୍ୟକ୍ତିତ୍ୱଙ୍କୁ ହରେଇଲୁ, ଯେଉଁ ବ୍ୟକ୍ତି ଯିଏକି ଯାତ୍ରାର ସମୀକ୍ଷକ, ଯାତ୍ରାକୁ ନେଇ କେମିତି ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରାଯିବ ସେଥିପାଇଁ ତାଙ୍କର ଥିଲା ପ୍ରୟାସ। ଦୀର୍ଘ ଦିନର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ପରେ ସେ ଯାତ୍ରା ଇତିହାସଟାକୁ ହିଁ ସୃଷ୍ଟି କରିପାରିଥିଲେ। ଯେଉଁ ଯାତ୍ରା ଇତିହାସ ଉପନ୍ୟାସ, ଯେଉଁ ଯାତ୍ରା ଇତିହାସ ପ୍ରତ୍ୟେକ କଳାକାରଙ୍କର ଜନ୍ମଠୁ ଏବଂ ଜନ୍ମଭୂମିଠୁ ଆରମ୍ଭ କରି ମଞ୍ଚ ପର୍ଯ୍ୟନ୍ତ ତାଙ୍କ ବିଷୟରେ ଜାଣିବା ଏବଂ ଲେଖନୀ ମାଧ୍ୟମରେ ଆମ ପାଠକଙ୍କ ପାଖରେ ପହଞ୍ଚେଇବା, ଯାତ୍ରା ପ୍ରେମୀ ବନ୍ଧୁମାନଙ୍କ ପାଖରେ ପହଞ୍ଚେଇବା, କଳାପ୍ରେମୀ ବନ୍ଧୁମାନଙ୍କ ପାଖରେ ପହଞ୍ଚେଇବା ତାଙ୍କର ଥିଲା ଅକ୍ଳାନ୍ତର ପରିଶ୍ରମ। ଏବଂ ଯାତ୍ରା କଳାକାରଙ୍କ ମୁହଁରୁ ରଙ୍ଗ ହଟେଇ ଚିହ୍ନେଇବାର ପ୍ରତ୍ୟେକ ବର୍ଷ ସେ ପ୍ରୟାସ କରନ୍ତି, ମଞ୍ଚ ବାନ୍ଧନ୍ତି ଦେଖି କଳାକାରଙ୍କୁ ଉତ୍ସାହିତ କରିବା ପାଇଁ। ସେଭଳିଆ ବ୍ୟକ୍ତିଙ୍କୁ ଆଜି ଆମେ ହରେଇଛୁ।
ଏଥିସହିତ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। Bureau report, Aftab news.